ଓଡ଼ିଶାରେ ବିଜୟ ସୂତ୍ର ଝାଡ଼ଖଣ୍ଡରେ ପ୍ରୟୋଗ କଲା ବିଜେପି। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ବିଭିନ୍ନ ଆକର୍ଷଣୀୟ ଯୋଜନା କରି ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ଦଳ। ଓଡ଼ିଶାରେ ନିର୍ବାଚନ ସମୟରେ ସୁଭଦ୍ରା ଯୋଜନା ଘୋଷଣା କରି ମହିଳାଙ୍କଠାରୁ ଅନେକ ଭୋଟ ହାତେଇ ନେଇଥିବା ବିଜେପି ଝାଡ଼ଖଣ୍ଡରେ ମଧ୍ୟ ମହିଳାଙ୍କ ପାଇଁ କରିଛି ବଡ଼ ଘୋଷଣା। ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ ମହିଳା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024ରେ ମହିଳାଙ୍କ ପାଇଁ ଗୋଗୋ ଦିଦି ଯୋଜନା ଘୋଷଣା କରାଯାଇଛି, ଯେଉଁ ଯୋଜନା ଅଧୀନରେ ମହିଳାଙ୍କୁ ମାସକୁ 2100 ଟଙ୍କା ସହ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏପରିକି ଯୁବକମାନଙ୍କ ପାଇଁ 5 ଲକ୍ଷ ସ୍ୱୟଂ ନିଯୁକ୍ତି ଏବଂ 2 ଲକ୍ଷରୁ ଅଧିକ ସରକାରୀ ପଦବୀ ପୂରଣ କରାଯିବ। ତେବେ ଏହି ଗୋଗୋ ଦିଦି ଯୋଜନା ଅଧୀନରେ ପ୍ରତ୍ୟେକ ମାସର 11 ତାରିଖ ଦିନ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2100 ଟଙ୍କା ଆର୍ଥିକ ସହାୟତା ହସ୍ତାନ୍ତର କରାଯିବ। ଝାଡ଼ଖଣ୍ଡ ବିଜେପିର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବାବୁଲାଲ ମାରାଣ୍ଡି ଏନେଇ ପଞ୍ଚପ୍ରଣ ମ୍ୟାନିଫେଷ୍ଟୋ ମଧ୍ୟ ଜାରି କରିସାରିଛନ୍ତି। ତେବେ ଯାହା ଅଧୀନରେ 2 ବର୍ଷ ପାଇଁ ପ୍ରତ୍ୟେକ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଭତ୍ତା ମଧ୍ୟ ମିଳିବ। ଏହା ସେମାନଙ୍କୁ ଶିକ୍ଷା ଓ ବୃତ୍ତି ଖର୍ଚ୍ଚ ପରି ପୁସ୍ତକ ଏବଂ କୋଚିଂ ଫି ପୂରଣ କରାଯିବାରେ ସହାୟକ ହେବ। ସେହିପରି ଘର ନିର୍ମାଣ ପାଇଁ ମାଗଣା ବାଲି ଯୋଗାଇବେ ସରକାର, ଯେଉଁଥିରେ ଗୃହ ନିର୍ମାଣ ପାଇଁ ମାଗଣା ବାଲି ଯୋଗାଇବେ ଏବଂ ସମସ୍ତଙ୍କ ପାଇଁ ଗୁଣାତ୍ମକ ଗୃହ ନିର୍ମାଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରି 21 ଲକ୍ଷ ଘର ନିର୍ମାଣକୁ ସୁନିଶ୍ଚିତ କରିବେ। ତେଣୁ ଏହି ଗୋଗୋ ଦିଦି ଯୋଜନା ଅଧୀନରେ ପୁଣି ଥରେ ଝାଡ଼ଖଣ୍ଡରେ ବିଜେପି ରାଜ କରିବାର ଅନେକ ସମ୍ଭାବନା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।